ପ୍ରତାପଗଡ଼ ନରେଶ ତୁମ ପାଇଁ ନୁହଁ ଚିନ୍ତିତ, ପ୍ରତାପଗଡ଼ ନରେଶ ବୃଥାରେ ନୁହଁ ଚିନ୍ତିତ।
ମହାମନ୍ତ୍ରୀ ବୀରସେନ, ଶୁଣି ମମ କିରାତି ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠିଛନ୍ତି।
କୁହନ୍ତୁ ମହାରାଜ।
ତାହେଲେ ଏଇଟା ହେଉଛି ସେହି ଦେବଦେବ ମହାଦେବଙ୍କ ଅପାର କରୁଣାରୁ ଆଜି ହେଉଛି ସେହି ଗଜାନନଙ୍କର ପୂଜା ଅର୍ଚ୍ଚନା। ହେ ପ୍ରଭୁ ଗଜାନନ ଲମ୍ବୋଦର, ମୋ ରାଣୀ ଚନ୍ଦ୍ରାବତୀକୁ ସଦା ସର୍ବଦା କୁଶଳେ ରଖିଥାଅ ପ୍ରଭୁ। ଅବ ପ୍ରତାପଗଡ଼ର ପ୍ରଜାବାସୀଙ୍କୁ ବି ଦୟା ଦୃଷ୍ଟି ରଖିବ ପ୍ରଭୁ।
ନିଶ୍ଚୟ ମହାରାଜ।
ହେଲେ ମହାମନ୍ତ୍ରୀ, ଆମେ କାଳ ବିଳମ୍ବ ନ କରି ଚାଲିଯିବା ବିଶ୍ରାମ ପ୍ରକୋଷ୍ଠକୁ।
କୁହନ୍ତୁ ମହାରାଜ। ଚାଲନ୍ତୁ ତାହେଲେ ମହାରାଜ।
ମହାରାଜଙ୍କ ଜୟ ହଉ। ମହାରାଜ, ଆପଣଙ୍କ ପ୍ରତି ମତେ ଭାରି ଚିନ୍ତା ମହାରାଜ।
କଣ ଚିନ୍ତା କୁହନ୍ତୁ?
ମହାରାଜ, ଆପଣଙ୍କ ପାଇଁ ନିହାତି ଗୋଟିଏ ବଡିଗାର୍ଡ ମାନେ ଅଙ୍ଗରକ୍ଷୀର ଆବଶ୍ୟକତା ଅଛି ମହାରାଜ। କାହିଁକି ନା ଯୁଗ ଯେମିତି ହେଲାଣି, ଆପଣଙ୍କ ଧନ ଜନ, ଆପଣଙ୍କ ପ୍ରତିପତ୍ତି, ଏମିତିକି ନିଜସ୍ୱ ପ୍ରତିଷ୍ଠା ଯେତେ ବଢି ବଢି ଚାଲିଛି, ସେତେ ବେଶୀ ଆହୁରି ବାହ୍ୟ ଶତ୍ରୁ ବଢି ଚାଲିଛନ୍ତି ମହାରାଜ। ତେଣୁ ମତେ ଭାରି ଚିନ୍ତା, କେତେବେଳେ ଯେ କୋଉ ମୁହୂର୍ତ୍ତରେ କୋଉ କଥା ହେଇପାରେ, ଏ କଥା କିଏ କହିପାରିବ ମହାରାଜ?
ତାହେଲେ ମୋ ପାଇଁ କିଏ ସେ ସମର୍ଥ ବ୍ୟକ୍ତି ଅଛନ୍ତି ଯେ କି ହୋଇପାରେ ମୋ ଅଙ୍ଗରକ୍ଷୀ?
ଅଛନ୍ତି ମହାରାଜ, ଅଛନ୍ତି ମହାରାଜ।
ତେବେ କୁହ।
ବାଘେଶ୍ୱର ବାଘା ମାନେ ମୋ ଭଣଜା ଅଛି ମହାରାଜ। ସେ ଏମିତି ଏକ ମଣିଷ, ଦୁର୍ଦ୍ଦାନ୍ତ ମଣିଷ ମହାରାଜ, ବାଘକୁ ବି ଏକା ବେଳକୁ ଠିଆ ଫାଡ଼ି ଦବ। ହଁ,
ତାହେଲେ ଏବେ ହିଁ ଡାକିଦିଅ, ମୋ ନିକଟେ ହୁଅନ୍ତୁ ଉପସ୍ଥିତ।
ଯଥାଜ୍ଞା ମହାରାଜ। ଇଏ ବାବା ବାଘେଶ୍ୱର, ଆରେ ଭଣଜା, ତୁ ଶୀଘ୍ର ଚାଲିଆ ରେ ବାବା, ଏ ରାଜାଙ୍କ ପାଖେ ହୁଅ ଉପସ୍ଥିତ।
ମହାମାନ୍ୟଙ୍କର ଜୟ ହଉ। ପ୍ରଣାମ ସ୍ୱୀକାର ହେଉ ରାଜନ।
ତାହେଲେ ତମେ ବାଘା?
କ୍ଷମା କରିବେ ରାଜନ, ମୋ ବାଘା ନୁହଁ, ମୁଁ ହଉଛି ବାଘେଶ୍ୱର ବାଘ।
ବହୁତ ସୁନ୍ଦର, ଅତି ସୁନ୍ଦର। ତାହେଲେ ଆଜିଠାରୁ ତମେ ହେବ ମୋ ଅଙ୍ଗରକ୍ଷୀ।
ନିଶ୍ଚୟ ମହାରାଜ, ଆପଣଙ୍କ ଛାମ ହଜୁର, ଆପଣଙ୍କ ଛାମ।
ତାହେଲେ ଆସନ୍ତା କାଲିଠାରୁ କାର୍ଯ୍ୟରେ ଯୋଗ ଦେବ। ମୁଁ ଆସୁଛି, ରାଣୀ ଚନ୍ଦ୍ରାବତୀ ସହିତ ସାକ୍ଷାତ କରିବି।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ, ତାହେଲେ ଆମେ ଚାଲିଯିବା ରାଜବାସକୁ।
କୁହନ୍ତୁ ମହାରାଜ। ଚାଲନ୍ତୁ ତାହେଲେ ମହାରାଜ।
ବାଘ, ବାଘେଶ୍ୱର ବାଘ, ପାଦ ଉଠେଇଲେ ଭୂମିକମ୍ପ ହୁଏ, ହାତ ଉଠେଇଲେ ଦଙ୍ଗା। ରାଜା ପ୍ରତାପ କେଶରୀ, ଏଥର ନାହିଁ ତୋର ପରିତ୍ରାଣ।
ହେଇଯିବ ଶୂନ୍ୟ। ତୋର ଅନ୍ତେ ବଲେ ବଲେ କୌଶଳେ ମୁଁ ହେବି ଏଇ ପ୍ରତାପଗଡ଼ର ଜଣେ ଛତ୍ରବାଦୀ ଶାସକ। ଏଇ ରାଜ ସିଂହାସନ ପାଇଁ ଜରୁରୀ ହେଲେ ମୁଁ ସୃଷ୍ଟି କରିବି ନରମେଧ ଯଜ୍ଞ। ଆଜିଠୁ ଆରମ୍ଭ ହେବ ଏଇ ରାଜସିଂହାସନ ପାଇଁ ନରମେଧ ଯଜ୍ଞ। ମୁଁ ନିଶ୍ଚୟ ହେବି ମୋ ମାତୃ ପିତୃହନ୍ତାର ଚରମ ପ୍ରତିଶୋଧ।
ବାବା, ଇଏ ତମେ ଯୋଉ ପ୍ରତିଶୋଧ କଥା କହୁନ, ତମେ ବୋଧେ ଗୋଟେ କଥା ଜାଣିନ।
କୁହ ମାମୁ, କୁହ।
ଆରେ ବାବା, ରାଣୀ ଚନ୍ଦ୍ରାବତୀକୁ ପୁରା 8 ପୁରୀ 9, ଗର୍ଭବତୀ, ଗର୍ଭବତୀ।
ବାବା,
ହଁ ବାବା, ଯଦି ଶିଶୁ ସନ୍ତାନଟିଏ ଜନ୍ମ ନିଏ ତାହେଲେ ତମ ରାଜା ହବା କଥାଟା ପୁରା ଗୁଦୁ ଗୁଦୁ ଫୁସ୍ ହେଇଯିବ।
ଓ ଏ ମାମା, ମୁଲୁ ମାଇଲେ ଜୀବ ସରେ
ଆଚ୍ଛା,
ତୁମଙ୍କ ସଙ୍ଗେ ବିଆ କରିବି।
ହଁ ଭଣଜା, ନା
ତାହେଲେ ତ ଏବେ ହେଇଯାଇ ରାଣୀ ଚନ୍ଦ୍ରାବତୀକୁ ମାରିଦେବି ମାମା, ମାରିଦେବି।
ବାବା,
ରାଣୀ ମରିବ, ରାଜାର ବଂଶ ବି ବୁଡ଼ିଯିବ।
ହଉ ବାବା, ମୁଁ ଜାଣେ ତୁ ପାରିବୁ ରେ ବାବା, ହେଲେ ये गलत कदम उठाना नहीं है। ସମୟକୁ ଟିକେ ଅପେକ୍ଷା କରିବାକୁ ପଡିବ ଭଣଜା। ରାଣୀ ଚନ୍ଦ୍ରାବତୀ ଆଗ ସେ ଛୁଆଟାକୁ ଜନ୍ମ ଦେଇ ସାରନ୍ତୁ, ତାପରେ ତମେ ସେଇ ସମୟ ଆସିବ ଭଣଜା। ଏଇଟା ତମର କାର୍ଯ୍ୟ ହାସଲ କରିବାର ସମୟ। ରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ, ମାନେ ତା ଭଉଣୀଟା ମ, ତା ନାଁ ହଉଛି ପଦ୍ମାବତୀ। ଟିକେ ତା ସହିତ ଟିକେ କୁଞ୍ଚମ କୁଞ୍ଚମ ଇଏ ପ୍ରେମଟା ଆରମ୍ଭ ହେଇଯାଉ, ତାକୁ ଟିକେ ପ୍ରେମ କର, ମାନେ ଲଭ ରିଲେସନଟା ରଖ।
ଓ ତାହେଲେ ମତେ
ତାରି ମାଧ୍ୟମରେ ଦେଖିବ ତମେ ସବୁ କାର୍ଯ୍ୟଟା ଅଚିରେ ପୂର୍ଣ୍ଣ କରିଦବ।
ତାହେଲେ କଣ ଏଇ ରାଜସିଂହାସନ ପାଇବା ପାଇଁ ହେଲେ ମତେ ପ୍ରେମ କରିବାକୁ ପଡିବ?
ହଁ ହଁ ଭଣଜା,
ହଁ ମାମା, ହଁ। ଆଜିଠୁ ଆରମ୍ଭ ହେଲା ଏଇ ଯୁଗର ମହାଭାରତ। ଏଠି ରାଜସିଂହାସନ ପାଇଁ ହେବ 18 ଦିନ ଯୁଦ୍ଧ।
ହେଇଯାଉ ହେଇଯାଉ।
ଦେଖିବି କୃଷ୍ଣ କେମିତି ଶଙ୍ଖ ଫୁଙ୍କିବେ ଆଉ ଚକ୍ର ବୁଲାଇବେ। ଏଠି ସାକ୍ଷୀ ହେବା ପାଇଁ ନଥିବ ବେଲାଲ ସେନ।
ନା ଭଣଜା ନା, ଏଇଟା ମହାଭାରତ ନୁହଁ।
ଟୁମ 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 ଟୁକୁଲୁ ଟୁମ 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 ଟୁକୁଲୁ ଟୁମ।
ଆଚ୍ଛା,
ଏ ବାଘେଶ୍ୱର ବାଘ ରାସ୍ତାରେ ନୋ ଫୁଲ ଷ୍ଟପ୍, ନୋ କମା। ତାହେଲେ ଆସୁଛି ମାମା, ତାହେଲେ ମୁଁ ଆସୁଛି।
ହଉ ବାବା, ଯା ବେଟା ଯା, ତୋର ବି ଦିମାଗଟା ପୁରା ଫୁଲ ଫୁଲ ଢିଲା ହେଇଗଲାଣି। ଆରେ ବାବା, ସବୁ ମିଛ, ତାହା ମିଛ। ବାବାରେ, ବୁଢା ମାଷ୍ଟରକେ ତମେ ପଣିକିଆ ଶିଖଉଛ ନାହିଁ? ଆରେ ବାବା, ଚିଙ୍ଗୁଡ଼ି ଫିଙ୍ଗିରି ଯଦି ମୁଁ ସେଉଳଟା ନ ଧରିବି, ତାହେଲେ ମୋ ନାଁ ବି ମାୟାଧର ନୁହଁ। ଏ ବାବା, ପ୍ରାଣନାଥଟା ଏତେ ଦିମାଗ ବାଲା, ତମେ ବୁଝିପାରିବନି।
ହେ